ଦୀପାବଳି ପୂର୍ବରୁ ଗ୍ୟାସ୍ ଉପଭୋକ୍ତାଙ୍କୁ ଲାଗିଛି ଝଟକା। ନଭେମ୍ବର ମାସ ଆରମ୍ଭରୁ ଉପରମୁହାଁ ହୋଇଛି ଗ୍ୟାସ ଦର। ଆଜିଠାରୁ ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ ଦର। ନଭେମ୍ବର 1ରୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ବଢ଼ିଛି। ନୂଆ ରେଟ୍ ଲାଗୁ ହେବା ପରେ ଆଜିଠାରୁ ରାଜଧାନୀ ଦିଲ୍ଲୀରେ ଏହି ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ତାହା 1731 ଟଙ୍କା ରହିଥିଲା। ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ ପୂର୍ବରୁ 1684 ଟଙ୍କା ଥିବାବେଳେ ଏବେ ତାହା ବଢ଼ି 1785 ଟଙ୍କା 50 ପଇସାରେ ପହଞ୍ଚିଛି। କୋଲକାତାରେ ଏ ସିଲିଣ୍ଡର ଦାମ ପୂର୍ବରୁ 1839 ଟଙ୍କା 50 ପଇସା ଥିବାବେଳେ ଏବେ ତାହା 1943 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ପୂର୍ବରୁ 1898 ଟଙ୍କା ଥିବାବେଳେ ଏବେ ତାହା 1999 ଟଙ୍କା 50 ପଇସାରେ ପହଞ୍ଚିଛି। ଗତ ମାସରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିସାରିଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ଆଜିଠାରୁ ପୁଣି 101 ଟଙ୍କା 50 ପଇସା ବଢ଼ିଛି। ସେପଟେ ଗତ ଅକ୍ଟୋବର ମାସ 30 ତାରିଖରେ ଘରୋଇ ସିଲିଣ୍ଡର ଦାମ ପିଛା 200 ଟଙ୍କା କମିଥିଲା। ଏବେ ପୁଣି ଗ୍ୟାସ ଦର ବଢ଼ିବା ଉପଭୋକ୍ତାଙ୍କୁ ଝଟକା ଲାଗିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।